ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଲୁସି ବ୍ଲଗ୍କେ। ତ ଭିଡ଼ିଓ ଦେଖୁନ୍, ଭଲ ଲାଗବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଗକେ ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ବୋଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଆଜି ଦେଖୁନ୍ କେତେ କୁହୁଡ଼ି କରୁଛେ ଯେ ଆଉ ବହୁତ ଥଣ୍ଡା ଲାଗୁଛେ। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ ଯେ ଆପଣମାନେ ମୋତେ କମେଣ୍ଟ କରିକିରି କହିବେ।
ତ ଇଟା ଦେଖୁନ୍ କେତେ କୁହୁଡ଼ି ହେଇଛେ ଯେ ଇଟା 8 ବାଜିଥିଲାନ। ଆମର୍ ଆଜ୍ଞା ଆଉ ଆମର୍ ଖୁସି ଇଟା ପଢ଼ିକିରି ତାକେ ଏକାସାରି ଧରିକିରି ଆଇଲେ। ଆଉ ଇଟା ଦେଖୁନ୍ ଆମର୍ ଗାଁ ଖୁଲିନ କେତେ କୁହୁଡ଼ି। ତ ଇଟା ଦେଖୁନ୍ 8:30 ହେଇଥିଲାନ। ଇଟା ପରଟା ହଉଛେ, ଗରମ ଗରମ ପରାଠା। ଆର୍ ସକାଲର୍ ଜଲଖିଆ ତ ନାଇଁ ହେଲା ନାଇଁ ଚଲେଇ ହୁଏ ସମସ୍ତଙ୍କର ଘରେ। ଆଉ ଏଇଟା ଦେଖୁନ୍, ଏଇଟା ପ୍ରେସର୍ ଥି ଇଟା ଆଲୁ ସିଝେଇ ନେଇଛେଁ। ସକାଲୁ ହରବର ପୁରା, ଆମର୍ ଆଜ୍ଞା ଡ୍ୟୁଟି ଯିବାର୍ ଥିସି ବଏଲେ ପୁରା ହରବରେ କରବାର୍କେ ପଡୁଛେ। ଏଇଟା ଦେଖୁନ୍, ଏଇଟା ସେ ଆମର୍ ଆଜ୍ଞା ଡ୍ୟୁଟି ଗଲା ପରେ ଏଇଟା ଆମେ ତିନି ମାଇ ପିଲା ଏଇଟା ନାସ୍ତା ଖାଉଛୁଁ। ଦେଖୁନ୍, ପରଟା ଆଉ ତରକାରୀ। କିଏ କିଏ ଖାଇବେ ଆସୁନ୍। ଆମର୍ ଲୁସି ହାଏ କରି ନଉଛେ। ରପା ନାଇଁ କୁରା ନାଇଁ କେନ୍ତି ଅଛେ। ତ ଏଇଟା ଦେଖୁନ୍, ତାର୍ପରେ ଆମର ବେଲାର୍ ଖାନା। ଏଇଟା ଦେଖୁନ୍ କୋବି ଶାଗ୍। ଏଇଟା କୋବି ଶାଗ୍ ଭଲ୍ ଲାଗ୍ସି, ଶୀତ ମାସେ ତ ବଢ଼ିଆ ଲାଗ୍ସି। ଏନ୍ତା ଶାଗ୍ ଡାଲ୍ ବହୁତ୍ଟେ ଜିନିଷ୍ ମିଲ୍ସି, ଆଉ ବାକି ଦିନ୍ ମାନଙ୍କୁ ପଛେ ହେତେ ନାଇଁ ମିଲେ। ଏଇଟା ଦେଖୁନ୍ ବାଇଗନ୍ ଭଜା, ଆମର୍ ଗଛର୍ ବାଇଗନ୍, ଦରଦ୍ ବାଇଗନ୍ ପୁରା ଛୋଟ୍ ଛୋଟ୍ଟା ବଢ଼ିଆ ଲାଗ୍ସି। ଏଇଟା ଭଜା ଭାଜିଲେ କେତେ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍ ବାଇଗନ୍ ଭଜା, ଟେଷ୍ଟି ଟେଷ୍ଟି। ବାଇଗନ୍ ଭଜା ହଉଛେ। ଆଉର୍ ଆମର୍ ଛୁଆମାନେ ବାଇଗନ୍ ଭଜାକେ ବହୁତ ଭଲ୍ ପାଏସନ୍। କୋବି ଶାଗ୍ ହଉଛେ। ଆମର୍ ଆଜ୍ଞା ବେଲାକେ ନାଇଁ ଆସି ଆଜି। ଆଉ ଏଇଟା ଦେଖୁନ୍ ଡାଲମା କରିଛେଁ। ଛୁଆମାନଙ୍କର୍ ତ ମନ୍ ପସନ୍ଦର ଖାନା କଲେ ଯାଇ ଚଲେ। ଏଇଟା ଛୁଟି ହେଇଛେ କିନି ବେଲେ ସେମାନେ ଯେନ୍ଟା ଅର୍ଡ଼ର୍ ଦଉଛନ୍ ସେଟା କଲେ ଯାଇକିରି ଚଲେ। ଆଜିକାଲି ଛୁଆମାନଙ୍କର୍ କଥା ତ ଜାନିଛନ୍। ଆଉ ଏଇଟା ଭାତ୍। ତ ଏଇଟା ଦେଖୁନ୍ ଆମର ରନ୍ଧା ଘରର୍ ଝରକାନୁ ଏଇଟା ଆମର୍ ବାଇଗନ୍ ଗଛ୍ ଦିଶୁଛେ। ଆଉ ଦେଖୁନ୍ ଏଇଟା ଜରିମାନଙ୍କୁ ମୁଇଁ ଜଗେଇ ନେଇଛେଁ। ଏଇଟା ଦେଖୁନ୍, ତାର୍ପରେ ଖାଇଲୁ ପିଇଲୁ ଆଉ ଏଇଟା ଆମେ ସଂକିଡା ବାହାରଲୁ। ଦେଖୁନ୍ ଏଇଟା ସଂକିଡା ପହଞ୍ଚି ଗଲୁ। ନାନୀ ଘର ଏଇଟା ଆମର୍। ଦେଖୁନ୍ ଏଇଟା ଆମର୍ ବାଇକ୍ ଥୁଆ ହେଇଛେ। ଏଇଟା ନାନୀ ଘର ସଂକିଡା। ସଂକିଡା ବୋଲେ ତ ଆପଣମାନେ ସମସ୍ତେ ଜାନିଛନ୍, ମା ବିନ୍ଧ୍ୟବାସିନୀଙ୍କର ପୀଠସ୍ଥଳୀ। ଏଇଟା ଆମର ଅଭି ଖେଲୁଛେ, ଛୁଟି ହେଇଛେ ଯେ। ଏଇଟା ଦେଖୁନ୍, ଏଇଟା ଆମର ଆଜ୍ଞା ଠିଆ ହେଇଛନ୍। ଆଉ ଏଇଟା ଦେଖୁନ୍ ମହାପ୍ରଭୁ ସଜେଇ ନେଇଛନ୍ ମହାପ୍ରଭୁକୁ। ଆଉ ଏଇଟା ଦେଖୁନ୍ ବାରଣ୍ଡା ତିଟା ମାଛ। ଏ ଛୋଟ ଛୋଟ ହେଇଥିଲେ ମାଛ ମାନେ ଯେନ୍ ଆନିଥିଲେ ମୋର୍ ଭଞ୍ଜା ବଏଲେ ଏଇଟା କେତେ ବଡ଼ ହେଇଗଲେନ ଦେଖୁନ୍। ବାକିଟା ମାନେ ମରିଗଲେ। ଏଇଟା ଆମର୍ ଖୁସିକେ ଭିଡ଼ିଓ ଟିକେ କରିନେ ବୋଇଲେ ଯେଟା ଭିଡ଼ିଓ ଟିକେ କରିନଉଛେ। ଏଇଟା ସବୁଆଡ଼େ। ଆଉ ଏଇଟା ଦେଖୁନ୍, ଏଇଟା ବଡ଼ଖା ମା, ବଡ଼ଖା ବାପା, ନାନୀର୍ ଶାଶୁ ଶ୍ୱଶୁର ଏଇଟା। ଆଉ ଏଇଟା ଦେଖୁନ୍ ତାକର୍ ଘର୍, ନାନୀ ଘର ଘର୍। ଆଉ ଏଇଟା ଫଟୋ ମାନେ ଅଛି, ଛୁଆ ବେଲର୍ ଫଟୋ ମାନେ ଅଛି, ଆମର୍ ଅଭିର ଫଟୋ, ଆମର୍ ଖୁସିର ଫଟୋ। ଏଇଟା ଭଞ୍ଜା ଭାଞ୍ଜିଟା ଏଇଟା ଫଟୋ ତାକର ଏଇଟା ଅଛି। ଏଇଟା ବଡ଼ଖା ମା, ବଡ଼ଖା ବାପା ଘରଟା ସମସ୍ତଙ୍କରଟା ଅଛି ଫଟୋ ମାନେ। ଆଉ ଫଟୋ ମାନଙ୍କୁ ଦେଖିଲେ ତ ପୁରା ବହୁତ ଭଲ୍ ଲାଗ୍ସି। ଏଇଟା ଇନଭର୍ଟର ଥୁଆ ହେଇଛେ। ଏଇଟା ଉପରର୍ ପାଉଚ୍। ଏଇଟା ନାନୀ ଏଇଟା ଫୁଲ୍ ଗୁନ୍ଥୁଛନ୍। ଏଇଟା ତାକର୍ ଡ୍ୟୁଟି, ସନ୍ଧ୍ୟା ଦେଇ ସାରିଲେ ଏଇଟା ତାକର୍ ଡ୍ୟୁଟି, ଏଇଟା ଫୁଲ୍ ଗୁନ୍ଥବାଟା। ମନ୍ଦିର୍କେ ସକାଲୁ ନେସନ୍। ଏଇଟା ଦେଖୁନ୍ କେତେ ଫୁଲ୍ ଫୁଟୁଛେ। ଆଉ ଏଇଟା ନାନୀ ଗୁନ୍ଥୁଛନ୍ ଡେଲି ଡେଲି ପୁରା ତାକର୍ ଫୁଲ୍ ଗୁନ୍ଥା। ଆଉ ଏଇଟା ଆମର ଅଭି ଖେଲୁଛେ। ଏଇଟା ଦେଖୁନ୍ ଆମର ଅଭିର ବାର୍ଥଡେର ଟା ଲାଗିଛେ ତାଲି ବ୍ୟାନର, ତାର ଫାର୍ଷ୍ଟ ବାର୍ଥଡେର ବ୍ୟାନର। ଦେଖୁନ୍ କେତେ ସୁନ୍ଦର ଦିଶୁଥିଲା, କ୍ୟୁଟ୍ କ୍ୟୁଟ୍ ଦିଶୁଥିଲା। ଏଇଟା ଫଟୋ ମାନେ ଅଛି ଦେଖୁନ୍।
ଆର୍ ମୋର୍ ଭଞ୍ଜା ତ ପଣ୍ଡିତ ହେଇଛନ୍, ତାଙ୍କର ଫଟୋ ମାନେ ଅଛେ, ଧୋତି ପିନ୍ଧିକିରି ଯେନ୍ ଅଛନ୍ ଦେଖୁନ୍। ଯିଏ ଆସିଲେ ଆଗ ମାଛ ମାନଙ୍କୁ ଦେଖସନ୍। ଏଇଟା ଭାଞ୍ଜି ରାନ୍ଧୁଛନ୍। ଆର୍ ରନ୍ଧା ଟାଇମ୍କେ ଏଇଟା ସନ୍ଧ୍ୟା ଟାଇମ୍କେ ଆମେ ଯେନ୍ ଗଲୁ, ଏଇଟା ତାପରେ ଏଇଟା ରାନ୍ଧୁଥିଲେ। ଏଇଟା ଦେଖୁନ୍ ତାଙ୍କର ରନ୍ଧା ଘର୍। ଏଇଟା ଦେଖୁନ୍ ତାଙ୍କର ବେଡ଼ରୁମ୍। ଛୁଆମାନେ ଥିଲେ ତ ଘର୍ ପୁରା ମଇଲା କରିନେସନ୍। ଛୁଆମାନେ ଛୁଟି ଯଦି ହେଲା ବେଲେ ଘର୍ ଦ୍ୱାର ମଇଲା। ତ ଏଇଟା ଚାଲୁନ୍, ତାଙ୍କର ଉପର ବନଉଛନ୍। ଏଇଟା ପ୍ଲେଟ୍ ପଡ଼ଲାନ। ଆର୍ ଭିତର ମାନେ ଏଇଟା କଲର୍ କରିଛନ୍ ଅଧାତିଆ, ତଲ୍ ମାନେ ଏଇଟା କେଚଡ଼ା ହେଇ ପଡ଼ିଛେ ତାଲି। ଏଇଟା ଦେଖୁନ୍, ସାମାନ ମାନେ ପଡ଼ିଛେ ତାଲି। ଆଉ ଏଇଟା ଦେଖୁନ୍ ହଲ୍ଟା ଏଇଟା। ଆଉର୍ ଇ ଜାଗାଟା ଦେଖୁନ୍, ଏଇଟା ମୋର୍ ଭଞ୍ଜା ଏଇଟା ପୁରୋହିତ କାମ କରସନ୍। ଆଉ ଏଇଟା ଦେଖୁନ୍ କେତେ ବହି ପତର ଅଛେ, ଆଉ ଏଠାନେ ଲେଖାପଢ଼ା କରସନ୍। ଆଉ ଜାତକ ମାନେ ବି ବନାସନ୍, ବିହା ବରଟା ବି ଲଗନ ସୁଝାସନ୍, ମନ୍ଦିର ପ୍ରତିଷ୍ଠା କରସନ୍, ଚଣ୍ଡୀ ପାଠ କରସନ୍, ରୁଦ୍ରାଭିଷେକ କରସନ୍। ଯିଏ ଜାଣା ବି କଲେ ଭଞ୍ଜାକେ ଡାକସନ୍। ଆଉ ଆପଣମାନେ ବି ଯଦି ଦରକାର ତ ଆପଣମାନେ ମେସେଜ୍ କରିବେ, ମୁଇଁ କଣ୍ଟାକ୍ଟ ନମ୍ବର ଦେଇନେମି ଆପଣମାନଙ୍କୁ। ଆଉ ମୁଇଁ ସ୍କ୍ରିନ୍ରେ ବି ଦେଇନେଇଥିମି ଭଞ୍ଜାର କଣ୍ଟାକ୍ଟ ନମ୍ବର, ଆପଣମାନଙ୍କର ଦରକାର ହେଲେ ଡାକବେ। ଆଉ ଏଇଟା ଦେଖୁନ୍ ଆମର୍ ସକିଡା ଗାଁର ଭ୍ୟୁ, ସବୁଆଡ଼େ କେତେ ଅଛି ଯେ ଘର ଦ୍ୱାର। ତାଙ୍କର ଉପରୁ ସବୁ ଦେଖେଇ ନଉଛେଁ। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଟିକେ ସନ୍ଧ୍ୟା ହେଇଯାଇଥିଲା ନ ହେତେ। ଏଟା ଦେଖୁନ୍। ଏଟା ଦେଖୁନ୍ ମା ବିନ୍ଧ୍ୟବାସିନୀଙ୍କର ପୀଠସ୍ଥଳୀ ସଂକିଡା। ସଂକିଡା ବୋଲେ ତ ସମସ୍ତେ ଜାନିଛନ୍। ଆଉ ଏଇଟା ଦେଖୁନ୍ ନାନୀ ଘର ମିଟୁ, ଏଟା ମିଟୁ ରଖିଛନ୍। ଆଉ ଏଇଟା ଦେଖୁନ୍, ଡାକୁଥିଲେ ସେ ବି ମିଟୁ ମିଟୁ କହୁଥିସି, ଭଲ୍ ଲାଗ୍ସି। ଆର୍ ମିଟୁ ଗୁଟେ ଥିବା ବେଲେ ଯେ ଜଣେ କଥା ହଉଥିଲେ ଅଭି ଅଭି ବୋଇଲାନ, ଏବେ ଆମର ଅଭିକେ ଡାକୁଥିସି ବି, ମା ମା କହେସି। ଆଉ ମିଟୁମାନଙ୍କୁ ଭଲ୍ ଲାଗ୍ସି, ମିଟୁମାନେ କଥା କହି ଜାନ୍ଲେ। ଇଏ ତାକେ ଛୋଟ୍ ଦିନୁ ରଖିଛନ୍, ଆଉ ଟିକେ ଟିକେ କଥା କହି ଜାନ୍ଲା। ଦେଖୁନ୍, ସେ ବି କହି ରଡ଼ୁଛେ ଏଇଟା। ଏଇଟା ଦେଖୁନ୍ କେନ୍ତା ରଡ଼ୁଛେ ଏଇଟା ଯେ। ମୁଇଁ ଭଏସ୍ ଓଭର୍ ଏଇଟା କରିଦେଇଛେଁ ତ, ନାହେଲେ ତାର୍ ପାଟି ଶୁଭୁଥିଲା। ଆଉ ଏଇଟା ଦେଖୁନ୍ ଗାଏ ରଖିଛନ୍। ଆଘ ନାନୀ ଘର ବହୁତଟେ ଗାଏ ରଖିଥିଲେ, ଏବେ ବିକିଦେଲେନ। ଏଇଟା ଗାଏ ଦେଖୁନ୍, ଏଇଟା ବହୁତ ଯତନ କରସନ୍ ନାନୀ ଘର। ଆର୍ ସେନୁ ପଲେଇ ଆସ୍ନୁ। ଏଇଟା ରାତିର ରୁଟି ଦେଖୁନ୍, ରୁଟି ଏଇଟା ବନଉଛେଁ। ଆଉ ଏଇଟା ଫୁଲକୋବି ତରକାରୀ। ରାତିରେ ରୁଟି ଆଉ ଫୁଲକୋବି ତରକାରୀ ରାନ୍ଧଲୁ, ଖାଇଲୁ ଆର୍ ଶୋଇଲୁ। ତ ରହିଲି, ବାଏ।